ଆରେ ରାଣ୍ଡୁଆ, ଦାରିଆ, ବେଧୁଆ, ଛତରଖିଆ ମା ଘିଆ ମାନେ, ତମମାନଙ୍କୁ ଆଉ କେହି ମିଳିଲେନି? ଶେଷରେ ବେଶ୍ୟାମାନଙ୍କୁ ରାଣୀ ପଣ୍ଡା ପଛରେ ଲଗେଇ ଦେଇଛ। ସେମାନେ ବେଶ୍ୟା ହେଲେ ରାଣୀ ପଣ୍ଡା ହେଉଛି ବେଶ୍ୟା କୋଠିର ବାଇ। ତମମାନେ ଭାବୁଛ ଏସବୁ ଜିନିଷ ଦେଖି ମତେ କିଛି ଫରକ ପଡୁଛି? ନାଇଁ। ରାଣ୍ଡକୁ ବାଣ୍ଡ ଧମକ ପସନ୍ଦ ନୁହଁ। ରାଣ୍ଡ ଡରେନି ଏ ବାଣ୍ଡ ଧମକକୁ। କିନ୍ତୁ ହସ ଲାଗୁଛି ଯେ ତମେମାନେ ତମମାନଙ୍କର କାମ ଧନ୍ଦା ବିଜନେସ୍ ଛାଡ଼ି ରାଣୀ ପଣ୍ଡା ପଛରେ ଧୋଇ ଶୁଖେଇ ପଡ଼ିଯାଇଛ। କାହିଁ ପଡ଼ିଛ, କ'ଣ ପାଇଁ ପଡ଼ିଛ, ମୁଁ କ'ଣ ଜାଣିନି? ତମମାନଙ୍କର ସ୍ୱାର୍ଥ ହାସଲ ହେଲାନି, ବହୁତ ପ୍ରକାରର ଚିତା କାଟିଲ, ପାରିଲନି, ସେଥିପାଇଁ ଏଇସବୁ କଥାରେ ମୁଣ୍ଡ ପୂରେଇଛ। ତେଣୁ ମୋ ମତରେ ଏ ବାଞ୍ଝ ବେପାର ଛାଡ଼ି ନିଜେ ନିଜର କାମରେ ମନ ଦିଅ। ନାଇଁ ଯଦି ତମମାନଙ୍କର ଗାଣ୍ଡି ଏତେ ଗଲୁ ହଉଛି, ଗୋଟେ କାମ କର, ମାର୍କେଟରେ ଯାଇ ଖୋଜ ବ୍ରାଣ୍ଡେଡ ବେଶ୍ୟା ବାଇ, ଯିଏ ବିଚ୍ ରୋଡରେ ନଙ୍ଗଳା ହେଇ ରାଣୀ ପଣ୍ଡା ସାଙ୍ଗରେ ଟକ୍କର ଦବ। ବୁଝିଲ? କିଛି କରିବା ପୂର୍ବରୁ ଭାବି ଚିନ୍ତିକି କରିବ, ନହେଲେ ପରେ ବହୁତ ପସ୍ତେଇବ, କେହି ପାଖରେ ନଥିବେ। ଉପରବାଲା ସବୁ ଦେଖୁଛି।